ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମ ପଞ୍ଚାୟତର ସଦାଶିବପୁର ଗ୍ରାମର ଗାଁ ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଜାଣିବା ପରେ ଏହାର ପ୍ରତିବାଦ କରି ସ୍ଥାନୀୟ ବିଇଓ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଭିଭାବକ ଓ ଗ୍ରାମବାସୀ ବୃନ୍ଦ। ହେଲେ ସେଥିରୁ କିଛି ସୁଫଳ ନ ମିଳିବାରୁ ଆଜି ଗ୍ରାମର ଲୋକେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଯାଇ ପ୍ରତିବାଦ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍ ନମସ୍କାର। ସାର୍, ଆମର ଆପଣଙ୍କ ପାଖରେ ଗୋଟିଏ ଦାବି ରହିବ। ସାର୍, ଯେଉଁ ଲୋକାଲ୍ ଅଥରିଟି ଅଛନ୍ତି, ସେ କିଛି ନ ବୁଝି ସାର୍ ଠିକ୍ ଭାବରେ ଉଚିତ ନୁହେଁ, ହାସ୍ୟାସ୍ପଦ ଭାବରେ ଆମର ଗୋଟେ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆଉ ଗୋଟେ ଗ୍ରାମ ପଞ୍ଚାୟତ ନେଇ ସ୍କୁଲ ମର୍ଜ କରିଛନ୍ତି। ବହୁତ ଛୋଟ ଛୋଟ ପିଲା ସାର୍, ଆଉ ନିଛାଟିଆ ରାସ୍ତା। ସେଇ ରାସ୍ତାରେ ଗଲାବେଳେ କିଏ ଜାଣେ କେତେଟା ପରି ଆମ ଗାଁରୁ ହିଁ ବାହାରି ପଡ଼ିବେ। ଦୁଇଟି ପୋଖରୀ, ଦୁଇଟି ଇଲେକ୍ଟ୍ରିକ୍ ସବଷ୍ଟେସନ, ମଶାଣି ମଧ୍ୟ ଅଛି। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ ସାର୍। ଆପଣ ଆ ପ୍ରତି ତଦନ୍ତ କରିକିରି ନିଶ୍ଚିତ ଭାବରେ ନେବେ। ଆମେ ବିଓ ସାର୍ଙ୍କୁ, ଡିଓ, ବିଡିଓ ସାର୍ଙ୍କୁ ମଧ୍ୟ ଜଣାଇ ସାରିଛୁ। ଆଉ ସାର୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ।
ଆମ ଗାଁ ବିଦ୍ୟାଳୟକୁ ବନ୍ଦ ହେବାକୁ ଦେବୁ ନାହିଁ। ଅଶିକ୍ଷିତ ହୋଇ ମାଓବାଦୀ ହେବୁ ନାହିଁ।
ହେବୁ ନାହିଁ, ହେବୁ ନାହିଁ।
ମାଗଣା ବାଧ୍ୟତାମୂଳକ ଶିକ୍ଷା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଗଣା ବାଧ୍ୟତାମୂଳକ ଶିକ୍ଷା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଦାଶିବପୁର ଶାସନ ପ୍ରାଥମିକ ବିଦ୍ୟାଳୟ, ବୁଗୁଡ଼ା ବ୍ଲକ ଜିନ୍ଦାବାଦ।
ଜିନ୍ଦାବାଦ।
କାରଣ କମ୍ ଛାତ୍ରଛାତ୍ରୀ ପଢୁଥିବା କାରଣ ଦର୍ଶାଇ ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ କଳମ୍ବ ଗ୍ରାମ ପଞ୍ଚାୟତର ଦାସୀପୁର ଗାଁ ସ୍କୁଲ ସହ ମିଶ୍ରଣ କରାଯାଉଥିବା ନେଇ ସରକାରୀ ନିର୍ଦ୍ଦେଶ ରହିଥିବା କୁହାଯାଇଛି। ଏହି ନିର୍ଦ୍ଦେଶନାମାକୁ ନେଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ସେମାନଙ୍କର ଅଭିଯୋଗ ଯେ ସଦାଶିବପୁର ଗ୍ରାମର ପିଲାମାନେ ନିକଟସ୍ଥ ଦାସୀପୁର ସ୍କୁଲକୁ ଯିବା ସମସ୍ୟା ହେବ। କାରଣ ଯିବା ରାସ୍ତାରେ ଗାଁ ମଶାଣି, ଦୁଇଟି ପୋଖରୀ ଓ ଇଲେକ୍ଟ୍ରିକ୍ ସବଷ୍ଟେସନ ଥିବାରୁ କୁନି କୁନି ପିଲାମାନଙ୍କୁ ସେଠାକୁ ଯିବା ବିପଦ ହୋଇପାରେ। ଏଣୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲକୁ ସ୍ଥାନାନ୍ତର କରାନଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଗାଁ ପ୍ରାଥମିକ ବିଦ୍ୟାଳୟକୁ ଦଶିପୁରରେ ନେଇ ମିଶାଇ ଦେଉଛନ୍ତି। ବନ୍ଧ, ମଶାଣି ଓ ଇଲେକ୍ଟ୍ରିକ୍ ପଡ଼ୁଛି। ଯଦି ଆମେ ପଡ଼ିକି ମରିଯାଉ, ତାହେଲେ କିଏ ଦାୟୀ? କ'ଣ ସଦାବେଳେ ଆମ ବାବା ନେଇକି ଆମକୁ ଛାଡ଼ିପାରିବେ? ଆଉ ଯାହାର ପଇସା ଅଛି ବୋଲି ସିଏ ଶିଶୁ ମନ୍ଦିରରେ ପଢ଼ିପାରିବ। ଆମେ କ'ଣ ଗରିବ ଲୋକ ବୋଲି ପଢ଼ିପାରିବୁନୁ? ଆମ ସଦାଶିବପୁର ପ୍ରାଥମିକ ବିଦ୍ୟାଳୟ ଆମକୁ ଫେରାଇ ଦିଅ।
ଯଦି ନିଷ୍ପତ୍ତି ପରିବର୍ତ୍ତନ କରାନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। Bureau report, Isha news Odia.
ପ୍ରାଥମିକ ବିଦ୍ୟାଳୟ, ବୁଗୁଡ଼ା ବ୍ଲକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଦାଶିବପୁର ଶାସନ ପ୍ରାଥମିକ ବିଦ୍ୟାଳୟ, ବୁଗୁଡ଼ା ବ୍ଲକ ଜିନ୍ଦାବାଦ।
ଜିନ୍ଦାବାଦ।